ଜନ୍ମ ପରେ ମୃତ୍ୟୁ ସତ, ଏକଥା ସମସ୍ତେ ଜାଣନ୍ତି ଓ ଆଖିରେ ଦେଖନ୍ତି ମଧ୍ୟ। କିନ୍ତୁ ମୃତ୍ୟୁ ପରେ ଜୀବ ଜନ୍ମଗ୍ରହଣ କରେ, ଏକଥା ବହୁ ଲୋକ ବିଶ୍ୱାସ କରନ୍ତି ନାହିଁ। କାରଣ ଯେଉଁ ଦେହଟା ସହିତ ସମସ୍ତେ ସମ୍ପର୍କ ରଖି ସଂସାରରେ ଚଳପ୍ରଚଳ ହେଉଥାନ୍ତି, ସେହି ଦେହଟାକୁ ମଲା ପରେ ପୋତି ପକାନ୍ତି ବା ପୋଡ଼ି ପକାନ୍ତି। ସେ ଦେହଟା ଯେ ପୁଣି ଫେରିଆସିବ, ଏ ସମ୍ଭାବନା ମୋଟେ ନଥାଏ। ତେଣୁ ମୃତ୍ୟୁ ପରେ ଜନ୍ମ ଅଛି, ଏହା ସତ୍ୟ କି? ଜୀବ କହିଲେ କେବଳ ଯେ ଦେହଟାକୁ ବୁଝାଏ, ଏହା ଅଜ୍ଞାନୀମାନଙ୍କର ଭ୍ରାନ୍ତ ଧାରଣା। ଏ ଶରୀରଟା ଗୋଟିଏ ଜଡ଼ ବସ୍ତୁ। ଏହା ପଞ୍ଚଭୂତ ଅର୍ଥାତ୍ ଜଳ, ବାୟୁ, ଅଗ୍ନି, ପୃଥିବୀ ଓ ଆକାଶ ତତ୍ତ୍ୱରୁ ତିଆରି। ଆମ ଶରୀରଟା ପିତାର ବୀର୍ଯ୍ୟ ଏବଂ ମାତାର ରଜରେ ଥିବା ତତ୍ତ୍ୱରୁ ମାତୃ ଗର୍ଭରେ ତିଆରି ହୁଏ। ଶରୀର ଗଠନ ଆରମ୍ଭ ହେବା ପରେ ଈଶ୍ୱର ଆତ୍ମାରୂପୀ ଶକ୍ତିକୁ ମସ୍ତକ ବାଟରେ ପ୍ରବେଶ କରାଇ ଏହାକୁ ସକ୍ରିୟ କରିଦିଅନ୍ତି। ତେଣୁ ଈଶ୍ୱରଙ୍କୁ ବୀଜପ୍ରଦ ପିତା ବୋଲି କୁହାଯାଏ। ଆତ୍ମା ଶରୀର ତ୍ୟାଗ କରି ଚାଲିଗଲେ ଏ ଜଡ଼ ଦେହଟା ମରିଯାଏ। ଆତ୍ମାର ମୃତ୍ୟୁ ନାହିଁ। ଏହା ଗୋଟିଏ ଦେହ ଛାଡ଼ି ଅନ୍ୟ ଦେହରେ ପ୍ରବେଶ କରେ, ଅର୍ଥାତ୍ ଅନ୍ୟ ମାତା ଗର୍ଭରେ ପ୍ରବେଶ କରି ପୁଣି ସକ୍ରିୟ ହୁଏ। ଏହା ହେଉଛି ଜନ୍ମ ଆଉ ମୃତ୍ୟୁର ରହସ୍ୟ। କେଉଁ କର୍ମ କଲେ କେଉଁ ଜନ୍ମ ଲାଭ ହୁଏ, ଗରୁଡ଼ ପୁରାଣରେ ପୂର୍ବଜନ୍ମ ବିଷୟରେ କୁହାଯାଇଅଛି। ପ୍ରାଣୀ ମାତୃଗର୍ଭରେ ବଢ଼ୁଥିବା ସମୟରେ ତାକୁ ତା'ର ପୂର୍ବଜନ୍ମ ବିଷୟରେ ସବୁ ଜଣାଥାଏ। ସେ କିପରି ମୃତ୍ୟୁବରଣ କରିଥିଲା, କ'ଣ କ'ଣ ପାପ କରିଥିଲା ଆଦି ସବୁ କଥା। କିନ୍ତୁ ଯେତେବେଳେ ସେ ମାତୃଗର୍ଭରୁ ବାହାରକୁ ଆସେ ଏବଂ ପ୍ରକୃତିର ବାୟୁ ତାକୁ ସ୍ପର୍ଶ କରେ, ସେତେବେଳେ ସେ ତା'ର ପୂର୍ବଜନ୍ମକୁ ପୂରା ଭୁଲିଯାଏ। ଏହା ହେଉଛି ଜନ୍ମ ମୃତ୍ୟୁ ଚକ୍ରର ନିୟମ। ଯେଉଁ ବ୍ୟକ୍ତି ନିଜର ପ୍ରିୟ ବନ୍ଧୁକୁ ଅପମାନିତ କରିଥାଏ କି ତାଙ୍କ ସହ ବିଶ୍ୱାସଘାତକତା କରିଥାଏ, ସେଭଳି ବ୍ୟକ୍ତିର ଆତ୍ମା ପୁନର୍ଜନ୍ମରେ ଗଧ ଜନ୍ମ ପାଇଥାଏ। କର୍ମଫଳ ସିଦ୍ଧାନ୍ତର ନିୟମ ଅନୁସାରେ ଯଦି ଆପଣ ଆପଣଙ୍କ ସାଙ୍ଗର ମନରେ ବହୁତ କଷ୍ଟ ଦେଇଥିବେ ଏବଂ ସେ ସେହି ଆଘାତକୁ ସହ୍ୟ କରିପାରିନଥିବ, ତେବେ ବୁଝିଯିବା ଉଚିତ ଯେ ପୁନର୍ଜନ୍ମରେ ଆପଣ 20ରୁ 25 ବର୍ଷ ଗଧ ରୂପରେ ଜନ୍ମ ନେଇ ମାଲିକର ଅତ୍ୟାଚାର ସହ୍ୟ କରିଥିବେ। ଯଦି ଆପଣଙ୍କର ପାପ କ୍ଷମାଯୋଗ୍ୟ ହୋଇଥିବ, ତେବେ କର୍ମଫଳ ସିଦ୍ଧାନ୍ତ ଅନୁସାରେ ଆପଣ ଗଧ ଜନ୍ମରୁ ଶୀଘ୍ର ମୁକ୍ତ ହେବେ। ଯେଉଁ ବ୍ୟକ୍ତି ନିଜର ବାପା ମାଆଙ୍କୁ ପଚାରେ ନାହିଁ, ତାଙ୍କ ମନରେ କଷ୍ଟ ଦିଏ ଏବଂ ଘର ଥାଇ ତାଙ୍କୁ ଜରାଶ୍ରମରେ ରଖିଥାଏ, ସେହି ବ୍ୟକ୍ତି ଆସନ୍ତା ଜନ୍ମରେ କଇଁଛ ଶରୀରରେ ଜନ୍ମ ନେଇଥାଏ। କଇଁଛର ଆୟୁଷ 80ରୁ 120 ବର୍ଷ ହୋଇଥାଏ। ତା ମାନେ ଏ କର୍ମଫଳର ସଜା ବହୁତ ଲମ୍ବା ହୋଇଥାଏ। ଏହା କୁହାଯାଏ ଯେ କଇଁଛର ପୂର୍ବଜନ୍ମର ପାପ ଏତେ ଗଭୀର ହୋଇଥାଏ ଯେ ତାକୁ ମୃତ୍ୟୁ ସବୁବେଳେ ଗୋଡ଼ାଉଥାଏ। ତେଣୁ ସେ ନିଜ ଶରୀରକୁ ସବୁବେଳେ ଲୁଚାଇ ରଖିଥାଏ। ଯେଉଁ ବ୍ୟକ୍ତି ମାଲିକର ବିଶ୍ୱାସନୀୟ ହୋଇ ମାଲିକ ସହ ବିଶ୍ୱାସଘାତକ କରିଥାଏ, ସେ ପରଜନ୍ମରେ ମାଙ୍କଡ଼ ଶରୀରରେ ପ୍ରବେଶ କରିଥାଏ। ଏହି ଜୀବର ଜୀବନ ପ୍ରାୟ 20 ବର୍ଷ ହୋଇଥାଏ। ଯିଏ ଅନ୍ୟର ଧନ ତଥା ସୁନା ଗହଣା ଟଙ୍କା ଆଦିକୁ ଛଳନା ଏବଂ କପଟତା କରି ନେଇଥାଏ, ସେହି ବ୍ୟକ୍ତି ପରଜନ୍ମରେ କୀଟ, ପୋକ, ମାଛି ଆଦି ହୋଇ ଜନ୍ମ ନେଇଥାନ୍ତି। କୁଆ ଜନ୍ମ ସେହି ବ୍ୟକ୍ତି ଧାରଣ କରେ ଯିଏ ଘରକୁ ଆସିଥିବା ବ୍ରାହ୍ମଣ, ଅତିଥି ଓ ଗୁରୁଜନଙ୍କୁ ସମ୍ମାନ ଦିଏ ନାହିଁ। ସେଥିପାଇଁ କୁଆ ସାରା ଜୀବନ ଏକ ଅସୁନ୍ଦର ରୂପ ଧାରଣ କରି ଚାରିଆଡ଼େ ବୁଲେ। ତାକୁ କାହାରି ଆଦର କି ପ୍ରଶଂସା ମିଳେ ନାହିଁ।